ମାଲକାନଗିରି ଜୟପୁରିଆଗୁଡା ଗାଁରେ ବିଷାକ୍ତ ଛତୁ ଏବଂ ପନିର ଖାଇ 22 ଜଣ ଗ୍ରାମବାସୀ ଅସୁସ୍ଥ। ଗତ 3 ଦିନ ଧରି ସେମାନେ ଝାଡ଼ାବାନ୍ତି ସହିତ ପେଟ ବ୍ୟଥାରେ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ ସୋମବାର ଭୋଜି ଖାଇବା ପରେ କିଛି ଲୋକଙ୍କର ବାନ୍ତି ହୋଇଥିଲା। ମଙ୍ଗଳବାରଠାରୁ ସମସ୍ତ 22 ଜଣ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ କିଛି ଆକ୍ରାନ୍ତ ଗୁରୁତର ହୋଇପଡ଼ିଥିଲେ। ଖବର ପାଇବା ପରେ ସମସ୍ତଙ୍କୁ ଗତକାଲି ରାତିରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 5 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 17 ଜଣଙ୍କର ଚିକିତ୍ସା ଚାଲିଛି। ସିଧାସଳଖ ଯିବା, ରଞ୍ଜିତ ଶାହ ଆମ ସହଯୋଗୀ ମାଲକାନଗିରି ରହୁଛନ୍ତି ଆମ ସହିତ। ରଞ୍ଜିତ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଇଏ 22ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି, ଖାଦ୍ୟର ନମୁନା ଟେଷ୍ଟ କରାଯାଇପାରେ କି, ଜଣାପଡ଼ିଲାଣି ୟା ପଛର ପ୍ରକୃତ କାରଣ କ'ଣ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 17 ଜଣ ଯେଉଁ ଏଇ ଯେଉଁ ଚିକିତ୍ସାଳୟରେ, ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ 22 ଜଣ ଯେଉଁ ଗୁରୁତର ଅବସ୍ଥାରେ ଏଠାରେ ଭର୍ତ୍ତି ହେଇଥିଲେ, କିନ୍ତୁ ଆଜି ସକାଳେ 5 ଜଣ ସୁସ୍ଥ ହୋଇ ସେମାନେ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ଏହାର ଯଦି କାରଣ ପଛକୁ ଯିବା ଆମେ ମୌସୁମୀ, ଦେଖନ୍ତୁ, ଯେହେତୁ ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଯେଉଁ ବଡ଼ଯାତ୍ରା ଚାଲିଥିଲା, ବଡ଼ଯାତ୍ରା ସମୟରେ ତାଙ୍କର ଯେଉଁ ସମ୍ପର୍କୀୟମାନେ, ଆଦିବାସୀଙ୍କ ସମ୍ପର୍କୀୟମାନେ ଘରକୁ ଫେରନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ସେମାନେ ବନ୍ଧୁ ମିଳନ କରିଥାନ୍ତି। ଏପରି ଏକ କାର୍ଯ୍ୟକ୍ରମ ଚାଲିଥିଲା ଜୟପୁରିଆ ଗୁଡ଼ାରେ। ଯେଉଁ ସୋମବାର ଦିନ ସେ କାର୍ଯ୍ୟକ୍ରମ ହେଇଥିଲା, ଗାଁରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ବନ୍ଧୁ ମିଳନ କରିବା ସହିତ ଭୋଜି ଭାତର ମଧ୍ୟ ଆୟୋଜନ କରିଥିଲେ। କିନ୍ତୁ ଯେହେତୁ ଦେଖନ୍ତୁ ସେଦିନ ସୋମବାର ଥିଲା, କିଛି ଲୋକ ଯେଉଁ ଆମିଷ ଖାଉଥିବା ବେଳେ ଆଉ କିଛି ଲୋକ ଯେଉଁ ନିରାମିଷ ମଧ୍ୟ ଖାଇବାରେ ସେମାନେ ପସନ୍ଦ କରିଥିଲେ, ଯେଉଁଥିପାଇଁ ପନିର ଏବଂ ଯେଉଁ ଛତୁ ଆଣିବା ପାଇଁ ସେମାନେ ଯେଉଁ କହିଥିଲେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନରୁ ଯେଉଁ ମାଲକାନଗିରି ସହରରୁ ପନିର ଏବଂ ଛତୁ କିଣାଯାଇଥିଲା ଏବଂ ଦିନ ସମୟରେ ସେ ରୋଷେଇ ହେଇଥିଲା ଏବଂ ରାତି ସମୟରେ ସେ ଭୋଜି ଭାତ ହେଇଥିଲା। ଯେଉଁଥିପାଇଁ କି କୁହାଯାଉଛି ଯେ ଅଧିକା ସମୟ ଯେଉଁ ଖାଦ୍ୟ ରହିଯିବା ଫଳରେ ଯେଉଁ ଛତୁ ଏବଂ ପନିର ସେଥିରେ ଯେଉଁ ବିଷାକ୍ତ ହୋଇଥିଲା କି, ଯାହାର ବର୍ତ୍ତମାନ ତଦନ୍ତ କରୁଛନ୍ତି ଡାକ୍ତରୀ ଟିମ୍। ଅନ୍ୟପଟେ ଦେଖନ୍ତୁ, ଯେହେତୁ ରାତିରେ ଭୋଜି ହେଇଥିଲା, ଭୋଜି ସମୟରେ କୌଣସି ବିଷାକ୍ତ ଜନ୍ତୁ ସେ ଭିତରେ ପଡ଼ିଥିଲେ କି, ତାହାର ମଧ୍ୟ ଅନ୍ୟ ଦିଗରେ ଏକ ତଦନ୍ତ କରାଯାଉଥିବା ବେଳେ ଆଉ ଏକ ଦିଗରେ ପୋଲିସର ତଦନ୍ତ ଜାରି ରହିଛି। ଯେଉଁ ଦୋକାନୀ, ଯେଉଁ ନିର୍ଦ୍ଦିଷ୍ଟ ଦୋକାନୀ ଏହି ପନିର ଏବଂ ଛତୁ ସେ ଆଦିବାସୀ ଲୋକଙ୍କୁ ଦେଇଥିଲେ, ସେ ଆଦିବାସୀ ଲୋକଙ୍କୁ ଠକିଥିଲେ କି, ସେମାନଙ୍କୁ କୌଣସି ଖରାପ ପନିର ଏବଂ ଛତୁ ସେମାନଙ୍କୁ ବିକିଥିଲେ କି, ଏ ନେଇକି ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଦେଖନ୍ତୁ, ତିନୋଟି ଦିଗରେ ତଦନ୍ତ ଜାରି ରହିଥିବା ବେଳେ ଯେଉଁମାନେ ସବୁ ବର୍ତ୍ତମାନ ଅସୁସ୍ଥ ହୋଇ ରହିଛନ୍ତି, 17 ଜଣ ବର୍ତ୍ତମାନ ଯେଉଁ ଏ ଚିକିତ୍ସାଳୟ ଭିତରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ ସାମାନ୍ୟ ରହିଛି। ଯାହା ଡାକ୍ତରଙ୍କ କହିବା ଅନୁସାରେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ସୁସ୍ଥ ହୋଇକି ଘରକୁ ଫେରିବେ ବୋଲି ଯାହା ସୂଚନା ରହିଛି ମୌସୁମୀ।
ବିଲକୁଲ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ 22 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ଅନ୍ୟମାନଙ୍କର ଅବସ୍ଥା ବି ଧୀରେ ଧୀରେ ସୁଧୁରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଦୋକାନରୁ ଛତୁ ଏବଂ ପନିର କିଣାଯାଇଥିଲା ସେ ଦୋକାନୀ ବା ସେ ଦୋକାନ ଉପରେ ବି ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି। କୌଣସି ପ୍ରକାର ଅପମିଶ୍ରିତ ଖାଦ୍ୟ ସେ ଦେଇଥିଲେ କି, ତା ସେ ନେଇକି ବି ଖୋଳତାଡ଼ ଚାଲିଛି। ରଞ୍ଜିତ ଶାହ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।